Hello everyone, good evening, welcome back to my channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ସନ୍ଧ୍ୟା ହେଇଗଲାଣି, ତ ମୁଁ ଯାଉଛି ଏବେ ସନ୍ଧ୍ୟାବେଳେ ପୂଜାଟା ସାରିଦିଏ, ତାପରେ ଆମେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ମୁଁ ଆପଣଙ୍କ ସହିତ ଭେଜ୍ ମୋମୋର ରେସିପିଟା ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆଗେ ସନ୍ଧ୍ୟା ପୂଜାଟା ସାରିଦିଏ, ତାପରେ ଷ୍ଟାର୍ଟ କରିବା ଆମର ବ୍ଲଗ୍। Let's go. ତ ଫାଇନାଲି ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଭେଜ୍ ମୋମୋ, ହେଲା। ତ ଡିନରରେ ଆମର ଭେଜ୍ ମୋମୋ ବନିବ। ତ ଦେଖନ୍ତୁ, ମୁଁ ଏଠି ମଇଦା ନେଇଯାଇଛି, ହେଲା, ମଇଦା ନେଇଯାଇଛି। ସେଥିରେ ଆମେ ଗୋଟେ ଚାମଚ ରିଫାଇନ୍ ତେଲ ପକେଇବା। ତାପରେ ଛୋଟ ଗୋଟେ ଚାମଚ ଲୁଣ ପକେଇବା। ତାପରେ ହାତରେ ତାକୁ ଟିକେ ଏମିତି ଏମିତି କ୍ରସ୍ କରିନେବା, ହେଲା, ଯେ ତେଲ ଲୁଣ ସହିତ ମଇଦାଟା ଭଲ ଭାବରେ ଆମର ମିଶିଯିବ, ହେଲା। ତାପରେ ଧୀରେ ଧୀରେ ପାଣି ଦେଇକି ଆମେ ମଇଦାଟାକୁ ଚକୁଟିବା। ବେଶୀ ସଫ୍ଟ କରିବେନି ଫ୍ରେଣ୍ଡ, ଏମିତି ଚକୁଟିବା। ଠିକ୍ ଅଛି, ମଇଦାଟା ଚକୁଟିକି ଆମେ 15 ମିନିଟ୍ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଯିବା ବନେଇବା ମୋମୋର ସେକେଣ୍ଡ ଷ୍ଟେପ୍। ତ ଫାଇନାଲି ଫ୍ରେଣ୍ଡ, ଆମେ ଭେଜ୍ ମୋମୋ ପାଇଁ ପ୍ରଥମେ ଆମେ ମୋମୋ ଚଟଣି ବନେଇବା, ହେଲା। ତ ମୁଁ କଡ଼େଇ ବସେଇ ଦେଇଛି, ସେଥିରେ ଟିକେ ଗୋଟେ ଚାମଚ ତେଲ ଦେଇଦେବି। ତାପରେ ଏଠି ଦେଖନ୍ତୁ, 2ଟା ଶୁଖିଲା ଲଙ୍କା ମୁଁ ହ୍ୱାଇଟ୍ ଭିନେଗାରରେ ଭିଜେଇକି ରଖିଛି, ଯେଉଁଟାକି ମୋମୋ ଚଟଣିରେ ୟୁଜ୍ କରିବି, ହେଲା, ତାକୁ ଗ୍ରାଇଣ୍ଡିଙ୍ଗ କରିକି। ତ ଏବେ ଆମେ ସେଥିରେ ପକାଇବା କଡ଼େଇରେ ରସୁଣ 4-5 କୋଲା ଆଉ କିଛି ପିଆଜ। ତ ତାକୁ ଟିକେ ଭାଜିଦେବା ଆଉ 1 ଇଞ୍ଚ ଅଦା। ତାପରେ ଆମେ ସେଥିରେ ଆଡ଼୍ କରିବା ଟମାଟୋ। ତାପରେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ସେ ସିଝିଗଲା ପରେ ତାପରେ ଆମେ ଏଇ ଗ୍ରାଇଣ୍ଡରରେ ତାକୁ ଏଇ ଶୁଖିଲା ଲଙ୍କା ପକେଇକି ତାର ଗୋଟେ ଚଟଣି ବନେଇଦେବା। ତ ଠିକ୍ ଅଛି, ଟମାଟୋଟା ଟିକେ ଭାଜି ହେଇଯାଉ। ଫାଇନାଲି ଫ୍ରେଣ୍ଡସ୍, ଆମର ମୋମୋ ଚଟଣି ପାଇଁ ଭଜା ହେଇଗଲା ଟମାଟୋ। ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି, ଏଇ ଲଙ୍କାଟା ଦେଇକି ବାଟିବା। ତ ଏବେ ଆମେ ସେଥିରେ ଅଧ ଚାମଚ ଲୁଣ ପକାଇଦେବା ଏକାଥରେ, ହେଲା। ତ ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ସେମ୍ କଡ଼େଇରେ ମୁଁ ଏଠି ବନ୍ଧାକୋବି କାଟିକି ରଖିଛି, ହେଲା। ତ କିଛି ତେଲ ଦେଇଦେବି, 2 ଚାମଚ ଖଣ୍ଡ। ତାପରେ ଆମେ ସେଥିରେ ପକାଇବା ରସୁଣ, ଗାର୍ଲିକ୍। ତ ତାକୁ ଟିକେ ଫ୍ରାଏ କରିଦେବା। ତାପରେ ଆମେ ପକାଇବା କଟା ପିଆଜ। କଞ୍ଚା ଲଙ୍କା ଆପଣ ଯଦି ଖାଉଥିବେ ଏଇ ସମୟରେ ପକାଇବେ ଫ୍ରେଣ୍ଡସ୍। ଗୁଗୁଲ ଫୁଗୁଲ ଖାଇପାରିବେନି, ତ ମୁଁ ସ୍କିପ୍ କରିଛି, ହେଲା। ଆଉ ସେମିତି ବି ଲଙ୍କା ଚଟଣିରେ 2ଟା ଲଙ୍କା ପକାଉଛି, ତ ବେଶୀ ରାଗ ହେଇଯିବ, ପିଲାମାନେ ଖାଇପାରିବେନି। ତ ଆପଣ ଏଇ ଷ୍ଟେଜ୍ରେ କଞ୍ଚା ଲଙ୍କା ଗୋଟେ କି 2ଟା, ଆପଣ ଯେତିକି ରାଗ ଖାଉଥିବେ ପକାଇବେ। ତ ଏଟାକୁ ଟିକେ ବେଶୀ ଫ୍ରାଏ କରିବେନି, ଜଷ୍ଟ ଟିକେ ଏମିତି ଲାଇଟ୍ ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ ମାନେ ଭାଜିବେ, ହେଲା। ତ ହେଇଗଲା ଆମର। ତ ଏବେ ଆମେ ସେଥିରେ ଆଡ଼୍ କରିବା କ'ଣ, ଆମର କ୍ୟାବେଜ୍, ବନ୍ଧାକୋବି। ତ ତାକୁ ଟିକେ ଭଲସେ ଗୋଳେଇ ଦେବା। ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଓନିଅନ୍ ଥିବ ତ ଆପଣ ୟୁଜ୍ କରିବେ, ମୋ ପାଖରେ ନାହିଁ ଫ୍ରେଣ୍ଡସ୍। ଗାଜର ବି ଚାହିଁଲେ ଗ୍ରେଟ୍ କରିକି ଏଇଠି ପକାଇବେ। ମୁଁ ଗାଜରଟା ମୋ ଝିଅ ଖାଏନି ବୋଲି, ଭଲ ପାଏନି ବୋଲି ମୁଁ ୟୁଜ୍ କରୁନି। ଗାଜର ଅଛି କିନ୍ତୁ ମୁଁ ପକାଉନାହିଁ, ହେଲା। ତ ଠିକ୍ ଅଛି, ଏମିତି ଟିକେ ତାକୁ 2 ମିନିଟ୍ ଘୋଡ଼େଇ ଦେବା।
ତ ଠିକ୍ ଅଛି, ଏବେ ଲୁଣ ପକାଇବାନି ଫ୍ରେଣ୍ଡସ୍। ଆମର ମାନେ ଷ୍ଟଫିଂଟା ଥଣ୍ଡା ହେଇଗଲା ପରେ ଆମେ ସେଥିରେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଆଉ ଟିକେ ସୋୟା ସସ୍ ଏଗୁଡ଼ା ସବୁ ଆଡ଼୍ କରିବା, କାରଣ ଲୁଣ ପକାଇଲେ ଷ୍ଟଫିଂରୁ ପାଣି ବାହାରିବ, ଯାହାକି ଆମେ ମୋମୋଜ ତିଆରି କଲାବେଳେ ପ୍ରୋବ୍ଲେମ୍ ହେବ। ତ ଠିକ୍ ଅଛି, କୋବିଟା ଆମର ଟିକେ ଫ୍ରାଏ ହେଇଯାଉ, ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। Let's go. So friend, ଆମର ହେଇଗଲା କ୍ୟାବେଜ୍ ଭଜା ହେଇଗଲା, ହେଲା। ତ ଖଣ୍ଡେ ପନିର ଥିଲା ଫ୍ରେଣ୍ଡସ୍, ହେଲା। ତ କାହିଁକି ୱେଷ୍ଟ କରିବି, ତ ମୁଁ ଭାବିଲି ସେଇଥିରେ ଗ୍ରେଟ୍ କରିକି ପକାଇଦେବି। ପନିର ମୋମୋ ଅଲଗା ହୁଏ, ତ ୱେଷ୍ଟ ହେବନି ବୋଲି ମୁଁ ସେଇ କ୍ୟାବେଜ୍ରେ ଏମିତି ଗ୍ରେଟ୍ କରିକି ପକାଇ ଦେଉଛି ଏମିତି। ଇଏ ବି ବହୁତ ଟେଷ୍ଟ ଲାଗିବ। ମୁଁ ଏମିତି ଆଗରୁ ବି ପିଲାମାନଙ୍କ ପାଇଁ କେତେଥର ଏମିତି କରିଛି। ତ ଫାଇନାଲି ଫ୍ରେଣ୍ଡ, ଆମର ମୋମୋ ଚଟଣି ହେଇଗଲା। ଦେଖନ୍ତୁ, ଏଥିରେ ଗୋଟେ ମେନ୍ ଜିନିଷ ପକାଇବାକୁ ଭୁଲି ଯାଇଥିଲି, ତ ସେଇଟା ହେଉଛି ଚିନି, ହେଲା। ତ ଗୋଟେ ଚାମଚ ଚିନି ଦେଇଦେବା, ତାପରେ ତାକୁ ଗୋଳେଇଦେବା। ତ ତାକୁ ଏବେ ଆମେ ସାଇଡ଼୍ରେ ରଖିଦେବା, ଯେତେବେଳେ ମୋମୋଜ ହେଇସାରିବ ଖାଇବା, ହେଲା। ତ ଏବେ ଆମେ ଯିବା ମୋମୋଜ ବନେଇବା। ତ ଏବେ ଆମର ଷ୍ଟଫିଂଟା ପୁରା ଥଣ୍ଡା ହେଇଗଲାଣି, ଦେଖନ୍ତୁ ଫ୍ରେଣ୍ଡସ୍ ଏଇଠି, ହେଲା। ତ ଏବେ ଆମେ ସେଥିରେ ଆଡ଼୍ କରିବା କ'ଣ? ଲୁଣ ଆଉ ଗୋଲମରିଚ ଗୁଣ୍ଡ, ଦେଖନ୍ତୁ ବ୍ଲାକ୍ ପେପର ପାଉଡ଼ର, ଆଉ ଅଳ୍ପ କିଛି ଟିକେ ଅଧ ଚାମଚ ଖଣ୍ଡ ସୋୟା ସସ୍। ତାକୁ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଥିରେ ପନିର ବି ଟିକେ ଟିକେ ଦେଖାଯାଉଛି ଫ୍ରେଣ୍ଡସ୍, ହେଲା। ଏଗୁଡ଼ା ସବୁ ସାଇଡ଼୍ କରିଦେବା। ତ ଏବେ ଆମେ ମୋମୋଜ ବନେଇବା। ତ ଏଇଠି ଦେଖନ୍ତୁ, ଆମର ମୋମୋଜର ମଇଦାଟା ମୁଁ ଚକଟିକି ରଖିଥିଲି, ତାକୁ ହାତରେ ଆଉ ଟିକେ। ସୋ ଫ୍ରେଣ୍ଡ ଦେଖନ୍ତୁ, ଏମିତି ମୁଁ ଗୁଳା ଗୁଳା କରିଦେଲି ସବୁ, ମାନେ ଗୁପଚୁପ୍ ଗୁଳାଠୁ ଟିକେ ବଡ଼ କରିବେ, ହେଲା। ତ ଏବେ ଆମେ କ'ଣ କରିବା? ବେଲିବା, ହେଲା। ତ ପୁରୀ ବେଲିଲା ଭଳିଆ ଏମିତି ଟିକେ ଶୁଖା ମଇଦା ଲଗେଇକି ଏମିତି ବେଲିବା। ଆପଣଙ୍କୁ ଦେଖାଉଛି, ଆପଣ ଏମିତି କରିବେ ମୋମୋଜଟା। ତ ବେଶୀ ମୋଟା କରିବେନି, ହେଲା, ନହେଲେ ସେଇଟା ମଇଦା ଭଳିଆ ଟେଷ୍ଟ ଲାଗିବ। ଏଡ଼ିଟେ କରିବେ, ତାପରେ ଏମିତି ହାତରେ ଉଠେଇବେ ତାକୁ, ଏମିତି ଷ୍ଟଫିଂ ଭରିବେ। ଦେଖନ୍ତୁ, ଷ୍ଟଫିଂ ଟିକେ ଅଧିକ ଦେବେ ତ ଖାଇବାକୁ ମୋମୋଜରେ ଷ୍ଟଫିଂଟା ଅଧିକ ରହିଲେ ଖାଇବାକୁ ଟିକେ ଭଲ ଲାଗେ। ତ ଏମିତି କରିବେ, ତ ଏଠି ଥୋଇଦେବେ ଏମିତି ଇଏରେ, ଏମିତି ପ୍ଲେଟ୍ ପକେଇବେ ଯେମିତି ଆମେ ମୋଦକ ବନାନ୍ତି। ତ ଏମିତି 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 ପୁରା ସେଣ୍ଟରକୁ ନେଇକି ଆସିବେ। ତ ତାକୁ ଏମିତି ଟିକେ ଏମିତି ମୋଡ଼ିଦେବେ। ହେଇଗଲା ଗୋଟେ ମୋମୋଜ ଆମର। ତ ରଖିଦେବା। ଆଉ ଗୋଟେ ଷ୍ଟଫିଂ ଭରିକି ଆପଣଙ୍କୁ ଦେଖାଉଛି। ବାବା, ତ ଆଉ ଗୋଟେ ବେଲି ଦେଲି। ପୁଣି ଏମିତି ଆମେ ସେଣ୍ଟରରେ ଷ୍ଟଫିଂ ଦେବା। ସରି ଫ୍ରେଣ୍ଡସ୍, ପଡ଼ିଗଲା ଟିକେ ଷ୍ଟଫିଂ। ତ ଏମିତି ପୁଣି ପ୍ଲେଟ୍ ପକେଇବେ ଏମିତି, ଦେଖନ୍ତୁ। ପୁଣି ତାକୁ ସେଣ୍ଟରକୁ ନେଇ ଆସିବେ, ଏମିତି ମୋଡ଼ିଦେବେ। ତ ହେଇଗଲା ଆମର ଦୁଇଟା, ଦେଖନ୍ତୁ। ତ ଏବେ ମୁଁ ଏଇ ଇଟିଲି ଛାଞ୍ଚରେ ମୋର ଷ୍ଟିମ୍ କରିବି ମୋମୋଟା, ହେଲା। ତ ଏମିତି ଥୋଇଦେବି। ତ ଆସନ୍ତୁ ଦେଖନ୍ତୁ, ଆସନ୍ତୁ ଫ୍ରେଣ୍ଡ। ତ ଏଠି ମୁଁ ଇଟିଲି ଛାଞ୍ଚରେ ପାଣି ଦେଇଦେଇଛି, ହେଲା। ତ ଏବେ ଆମେ ଗ୍ୟାସ୍ ଅନ୍ କରିବା, ବସେଇଦେବା। ଇଡଲି ଯେମିତି ସିଝାନ୍ତି ସେମିତି ଏଟାକୁ ଏମିତି ଥୋଇଦେବା, ହେଲା। ଏମିତି ଥୋଇଦେବା। ଥୋଇ ଦେଇକି ତା ଢାଙ୍କୁଣୀଟା ଘୋଡ଼େଇ ଦେବା, ହେଲା। ତ ଠିକ୍ ଅଛି, ଆମର ମୋମୋଜଟା ହେଇଯାଉ, ମୁଁ ବାହାର କରିକି ଆପଣଙ୍କୁ ଦେଖେଇବି ଆମର ମୋମୋସ୍ କେମିତି ରେଡ଼ି ହେଲା। ଚାଲନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ମୋମୋ ରେଡ଼ି ହେଇଯାଇଥିବ। ଏବେ ଆମେ ଚେକ୍ କରିବା ହେଲା। ତ ଦେଖନ୍ତୁ, ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ ଭାବରେ ଷ୍ଟିମ୍ ହେଇଗଲାଣି। ବହୁତ କେୟାରଫୁଲି କାଢ଼ିବେ, ଗରମ ଅଛି। ତ ଆପଣଙ୍କୁ ଦେଖେଇବି ବୋଲି ଟିକେ ଜଲ୍ଦିରେ ଅଛି, କାରଣ ପିଲାମାନଙ୍କର ପାଠ ଦେଖେଇବାର ଅଛି ପୁଣି। ତ ସେଥିପାଇଁ ତରତର ହେଇକି ଏଇଟା କାଢ଼ୁଛି। ତ ହେଇଗଲା ଆମର ମୋମୋ। ଆଉ ଏଇଟା ରଖିଦେବା ଟିକେ। ତ ସେଇ ଇଏରେ ମୁଁ ଆଉ କିଛି ମୋମୋ ଦେଇଦେବି ଏବେ ଷ୍ଟିମ୍ ପାଇଁ। ତାକୁ ବି ଘୋଡ଼େଇ ଦେବା, ତାକୁ ଛାଡ଼ିଦେବା ଷ୍ଟିମ୍ ହେବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ମୋର ମୋମୋଜ। ଆଉ ଏପଟେ ରହିଲା ମୋର ଚଟନି, ମୋମୋଜ ଚଟନି। ତ ଠିକ୍ ଅଛି, ବହୁତ ଝାଳ ନାଳ ହେଇଗଲି ଫ୍ରେଣ୍ଡସ୍ ମୋମୋଜ ବନେଇକି। ତ ଏବେ ମୁଁ ପିଲାମାନଙ୍କୁ ଦେବି ଟେଷ୍ଟ କରିବା ପାଇଁ। ସରି ଫ୍ରେଣ୍ଡସ୍, ତ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ତ ଦେଖନ୍ତୁ, ଏମିତି ହେଇଛି ଭିତରଟା ହେଲା। ତ ବହୁତ ସ୍ମୁଥ୍ ଅଛି ହେଲା। ତ ଆପଣମାନେ କରିକି ଖାଇବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ମୋ ମୋମୋଜ ରେସିପିଟା ଆପଣଙ୍କୁ କେମିତି ଲାଗିଲା ବୋଲି। ତ ଠିକ୍ ଅଛି, ଆମେ ଯାଉଛୁ, ସରି, ଆପଣ ଆସନ୍ତୁ, ସାଙ୍ଗ ହେଇକି ମୋମୋଜ ଖାଇବା। ତାପରେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ହେଲା। ତ କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, take care, good night.